ବାବୁ ମିନି ଆନି ଦେଇଛନ୍ ନୂଆଖାଇ ମିଠା। ମିନି ନୂଆଖାଇର ମିଠା ଆନି ଦେଇଛନ୍। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ ଆର୍ ଫେର୍ welcome କରୁଛେ ମୋର ଗୋଟେ ଏନାଦର ଭ୍ଲଗ୍, ନୂଆ ଭ୍ଲଗ୍କେ। ଆଉ ଭାଇ, ମୋର୍ ଦେହ ନା ଟିକେ ଖରାପ ଥିଲା ବୋଲେ ମୁଇଁ ନୂଆଖାଇ ଭ୍ଲଗ୍ ବି ଛାଡ଼ିନି। ମାନେ ଏନ୍ତା ମସ୍ତ ଭ୍ଲଗ୍ଟେ କରିଥିଲି ନୂଆଖାଇର ନା, ହେତେବେଲେ ହିଁ ମୋର୍ ଦେହ ଖରାପ ଥିଲା। ତ ମୁଇଁ ନୂଆଖାଇ ବେଲେ ଏମିତି ଭ୍ଲଗ୍ ହିଁ ମାନେ ଛାଡ଼ି ନାଇଁ ପାରିଲି, ଏଡ଼ିଟ୍ ବି ନାଇଁ କରିପାରିଲି। ମୋର୍ ଆବାଜରୁ ତ ଜାନି ପକଉଥିବ ଯେ ଭାଇ କେନ୍ତା କେନ୍ତା ଲାଗୁଛେ ମୋତେ। ତ ଆଜି ଫେର୍ ଯିବାର ଅଛେ ଡ୍ୟାନ୍ସ କ୍ଲାସ୍, ଯେନ୍ଟାକି ଡ୍ରାମା ଗୁଟେର ସୁଟିଂ ଅଛେ କୁଚିଣ୍ଡା। ଆଉ ସେଦିନ ଯେନ୍ଟାକି ଆସିଥିଲା, ମୁଇଁ ତ ୟୁଟ୍ୟୁବ୍ରେ ପୋଷ୍ଟ କରି ସାରିଛେନ, ଯେ ଯେ ନାଇଁ ଦେଖି ଯାଇକିରି ଦେଖିଦିଅ। ଆର୍ ଭଲ୍ ଭଲ୍ ରେସ୍ପନ୍ସ। ଆଜି ଭାଇ ଯିବାର ଅଛି କୁଚିଣ୍ଡା, ହେଟା ତ ଛାଡ଼, ଯିମି ଫେର୍ ହେଟା 1-2 ବଜେ କଥା। ଏଛେନ୍ ଟିକେ ଭୋଜପୁର ଯାଉଛେଁ ବୁଲିକେ, ମାନେ ଭାଇ ମାଇଣ୍ଡ ଫ୍ରେଶ୍ କରିକେ। ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା ଏତେ ଦିନ, ମାନେ ଘର ଭିତରେ ଶୋଇକିରି ରହୁଥିଲି ଭାଇ, କାହିଁ ବାହାରକେ ବି ନାଇଁ ଯାଉଥାଇ। ଘର ଭିତରେ ଗୋଟେ ଜାଗାନେ ଜେଲ୍ ବାଗିର ମାନେ ସେ ଭାଇରସ୍ ବୋଲେ ମୁଇଁ ଯେନ୍ତା 3 ମାସଟେ ପୁରା ଯେନ୍ ଭାଇରସ୍ ବୋଲେ କୋଭିଡ଼ ହସ୍ପିଟାଲ ବୁର୍ଲାରେ ଥିଲି, ହେମିତି ମୋତେ 3-4 ଦିନ ଯେନ୍ ଘରେ ରହିଲି ମୁଇଁ 3-4 ଦିନଟା ନୂଆଖାଇରୁ ତକ ଭାଇ ମୋର୍ ଦେହ ଟିକେ ଖରାପ ହେଇଯାଇଥିଲା, ଭଲ୍ ନାଇଁ ଲାଗୁଥିଲି। ଆଉ ଫେର୍ ବି ମୋର୍ ଆବାଜରୁ ତ ଜାନି ପକଉଥିବ, ଯୋଉ ଟିକେ ଭୋଜପୁର ଆଡ଼ୁ ସାଇକେଲରେ ବୁଲି ପଲେଇ ଆସ୍ମା ଭାବଲି। ଆର୍ ମୋର୍ ସାଇକେଲ ତ ଭାଇ ଚାଲିଛେ, ଯେନ୍ଟାକି ଦେଖୁଛ ତମେ। ଆଉ ତ ବାହାରି ଗଲି, ଯୋଉ ଭୋଜପୁର ଯିମା, ବୁଲିକିରି ଆସ୍ମା, ଗାଧମା, ଖାଏମା, ଫେର୍ କୁଚିଣ୍ଡା ଯିମା। ଆଉ ଟିକେ ଜଷ୍ଟ ଦେହ ଖରାପ ଅଛେ, ତାକେ ମେଡ଼ିସିନ ଯୋଡ଼େ ବି ଖାଇଛେଁ, ମେଡ଼ିସିନ ଖାଇକି ଭଲ୍ ଅଛେ। ମୁଇଁ ତ ଭଲ୍ ଅଛେ, ଆପଣମାନେ ବି ଭଲ୍ ଥାଉନ୍, ଏଇଟା ହିଁ ମୋର୍ ଭଗବାନଙ୍କ ଠାରେ। ଆମର୍ ଆଡ଼େ ଆଜିର ପାଗ୍ ଦେଖ କେନ୍ତା ହେଇଛେ, ମାନେ ଆଜି ମେଘୁଆ ମେଘୁଆ କରିଛେ, ଖରା ବି ନାଇଁ। ପୁରା ଦେଖ କୁହୁଡ଼ି କୁହୁଡ଼ି ପୁରା ଦେଇଛେ ଆଜି। ବର୍ଷା ତ ନାଇଁ ହେବାର୍, ବାକି କୁହୁଡ଼ି କୁହୁଡ଼ି ଦେଇଛେ। ମସ୍ତ ନେଚର୍ ବଢ଼ିଆ ଲାଗୁଛେ। ଆଉ ମୁଇଁ ଭାଇ ଯେତ୍କି ଦିନ ଭ୍ଲଗ୍ ବନେଇଥିଲେ ନା, ସବକୁ ବଢ଼ିଆ ବଢ଼ିଆ ଜିନିଷ୍ ଦେଖେଇଥିତି। ତ ଚାଲ, ଆଜି ଛୋଟିଆ ଭ୍ଲଗ୍ଟେ କରୁଛେଁ ଫେର୍। ପିଲା ତ ଏଛେନ୍ ନୁହେଁ ପହଞ୍ଚାଏ, କିନ୍ତୁ 11:30କେ ବାହାରି ପଡ଼ ବୋଲି କଲ୍ ବି ଆସିଗଲାନ। ଯେନ୍ ଆମର୍ କୋଚ୍ର ଫୋନ୍ କରିଥିଲେ, ଡ୍ୟାନ୍ସର ବାଲା କୋଚ୍, 11:30କେ ବାହାରି ପଡ଼ କହିଲେ। ଆଉ ମୁଇଁ ଭାଇ ନୁହେଁ ପହଞ୍ଚେ, ହେଇଛେ ଟାଇମ୍ 10:45 ଉପରେ ହେଲାନ। ପହଞ୍ଚି ପଡ଼ମି। ଏଇଟା କେତେ ଦୂର ଆପଣମାନେ ତ ଜାନିଛନ୍, କେତେ 2-3 କିଲୋମିଟର ରାସ୍ତା ଆମର୍ନୁ ଏଇଟା। ବାକି ଟିକେ ଯାଉଛେ, ମୋର୍ କାମ ଗୁଟେ ଅଛେ ନା, କାମ ଗୁଟେ ବି ଅଛେ, ପଇସା ବି ଆନବାର୍ ଅଛେ ଜଣକର୍ନୁ, ତ ପଇସା ବି ଆନମି। ଆର୍ ଆସିକିରି ଫେର୍ ଗାଧିକିରି ଖାଇକିରି ଫେର୍ ଯିମି କୁଚିଣ୍ଡା।
ତ ଭାଇ, ମୁଇଁ ପହଞ୍ଚିଗଲି ଭୋଜପୁର। ଆର୍ ଭୋଜପୁରରେ ତ ଜାନିଛ, ହାଲ୍ ଦେଖିଛ, ମୁଇଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛେ। ଆର୍ ମୋର୍ କାମ ବି ବନିଗଲା। ଆଉ ଏନ୍ତା ପାଗ୍ ଥିଲା ଯେ ଆଜି ନା ବସ୍ ଷ୍ଟାଣ୍ଡ ପୁରା ଖାଲି, ଲୋକ୍ ଗୁଟେ ବି ନାଇଁ। ମେଘୁଆ ମେଘୁଆ ପାଗ୍ ଦେଇଛେ ଆର୍ ବର୍ଷା ଆସବାର୍ ସମ୍ଭାବନା ବି ଅଛେ ବୋଲଛେ। ବୋଇଲେ ମୋର୍ କାମ ବି ହେଇଗଲା। ତାପରେ ଏଛେନ୍ ଘର୍ ଯିମି ଆର୍ ଫେର୍ ଘରୁ ଫେର୍ ବାହାରିକି ଲାଗ୍ବା।
ତ ଭାଇ, ଆକ୍ଚୁଆଲି ମୁଇଁ ବହୁତ କିଛି ସେଟିଂ ବି ନାଇଁ ଜାନିଥିଲି, ଯେନ୍ଟାକି ବତାଲେ ମତେ କିଏ ବତାଲେ, ମନୋଜ ବାଗ ବ୍ଲଗର। ଆମର୍ ପାଖେ ଭାଇ ବହୁତ ବି ବ୍ଲଗର ଅଛନ୍, ମୁଇଁ ତାଙ୍କର୍ ସାଙ୍ଗେ ଦିନେ ଆପଣଙ୍କୁ ମିଟ୍ କରାମି। ଆଉ ମୁଇଁ ୟୁଟ୍ୟୁବ୍ର ନା ମୁଇଁ କିଛି ନାଇଁ ଜାନି, କପିରାଇଟ୍ ଫପିରାଇଟ୍ କାଣା କାଣା କିଛି ନାଇଁ ଜାନି, ଜାନିଛେ ଟିକେ ଟିକେ ଜଷ୍ଟ ଯେନ୍ଟା କପିରାଇଟ୍ ଷ୍ଟ୍ରାଇକ୍ ଆଏସି, କପିରାଇଟ୍ ପଲେଇ ଆଏସି ଯେନ୍ଟାକି। ତ ମନୋଜ ବାଗ ବତାଲେ ସବୁ କିଛି ଆର୍ ଯେନ୍ଟା ନାଇଁ ହେବା ଫୋନ୍ କରବ କହିଲେ। ଟାଇମ୍ ବି ହେଇଗଲାନ, ଟିକେ ତାଙ୍କର ସାଙ୍ଗେ ଗପସପ୍ ହେଇଗଲା ତ ଗୋଟେ, ତ ଟାଇମ୍ ବି ହେଇଗଲାନ, ପଳେଇ ଆସିଲି। ଆଉ ଲାଗି ରହିଏ ଭିଡ଼ିଓ ମେଁ। ଏଛେନ୍ ତ ଯାଇକିରି ଘରକେ ଭାଇ ଗାଧିକିରି ସାଙ୍ଗେ ସାଙ୍ଗେ ଫେର୍ ଯିବାର ଅଛି କୁଚିଣ୍ଡା। ଆଉ ଯେନ୍ଟାକି ଆମର୍ ଦିନେଶ ଦା ଆଉଛନ୍ କୋଚ୍, ତାଙ୍କର୍ ସହିତ ଯିମି। ଆଉ ଏଇଟା ହେଲା ଭୋଜପୁର ଆସୁଥିଲି, ଦେଖିଛ ତ ଆପଣମାନେ ଭୋଜପୁର କେତେ ତ ଦେଖାମି କାଏଁ। ତ ଟିକେ ଭଲ୍ ଲାଗଲା ଆର୍ ମୋର୍ କାମ ବି ହେଇଗଲା, ମୁଇଁ ଯେନ୍ଟା କହିକି ଯାଇଥିଲି।
ତ ଭାଇ, ମୁଇଁ ହରବରିରେ ପାସରି ଦେଇଥିଲି କି ମୁଇଁ ବ୍ଲଗ୍ ବନଉଛେଁ ବୋଲି। ଆଉ ଆଦେ ଅଚାନକ ଫେର୍ ଜଲ୍ଦି ଗଲି, ଆସ୍ଲି ଘରକେ, ଫେର୍ ଗାଧେଇକିରି ଖାଇକିରି, ଖାଇ ତ ନି, ଜଲ୍ଦି ଜଲ୍ଦି ପଲେଇ ଆସ୍ଲି ଗାଧେଇକିରି। ବସ୍ ଷ୍ଟାଣ୍ଡକେ ଫୋନ୍ କଲେ ନା ସେମାନେ, ଜଲ୍ଦି ଆସ୍ କହିକିରି ଛକ୍କେ ତ ଫେର୍ ଭାଇ ବାହାରି ପଡ଼ଲି। ଆଉ ଗୁଟେ କଥା କାଁ ହେଲା କି ଭାଇ ଦେଖ, ଆମେ ବିନା ଖିଆ ବିନା ପିଆରେ ବାହାରି ପଡ଼ୁଛୁ, ମାନେ ଖାଇବାର୍ ନି କିଛି ନି। ଆମର୍ ଦେହ ଯେହେତୁ କଳାଟା ଅଛି ବୋଲି ଲୋକମାନଙ୍କୁ ଦେଖଉଛୁ ହେଲା। ଫେର୍ ଷ୍ଟୁଡ଼ିଓ ପହଞ୍ଚିଗଲି।
ଆର୍ ଷ୍ଟୁଡ଼ିଓରେ ଭାଇ କେହି ଆସିନି ଆଜ୍, କାଁ କରିକି ଖାଲି ଡ୍ରାମା ସୁଟ୍ ଅଛେ ବୋଲେ, ଦିନେ ଡ୍ରାମା ସୁଟ୍ ହେବା ତ ଏଥିର୍ ଲାଗି ଆମର ଦୁଇ ଜଣକେ ତିନି ଜଣଙ୍କର ସୁଟିଂ ଅଛେ କାଲି ବୋଲେ ଆମେ ଏନୁ ଆସିଥିଲୁ। ତାପରେ
ମିନି ଆନି ଦେଇଛନ୍ ନୂଆଖାଇ ମିଠା। ମିନି ନୂଆଖାଇର ମିଠା ଆନି ଦେଇଛନ୍। ଆଜି ତ ଭାଇ ଫିଲହାଲ ଷ୍ଟୁଡ଼ିଓକେ କେହି ନାଇଁ ଆସି। ମୁଇଁ ଯେନ୍ଟାକି କହିଛେଁ ରିଜନ୍ କାଣା ହେଇଛେ ଆପଣମାନେ ଜାନି ପକାବେ। ଆଦେ ଭାଇ ରସଗୋଲ୍ଲା ଆନି ଦେଇଛନ୍। ଏ କେନ୍ସି ବଙ୍ଗାଳୀ ଯଦି ମୋର୍ ଭିଡ଼ିଓ ଦେଖୁଥିବ, ନାଇଁ କହିବ ଆମର ଏ ବୋଲି। ହେଁ ଭାଇ, ରସଗୋଲ୍ଲା ବଙ୍ଗାଳୀ ମାନେ ନାଇଁ କହେସନ୍ ରସଗୋଲ୍ଲା ଆମର ହେ ବୋଲି। ରସଗୋଲ୍ଲା ଓଡ଼ିଶାର କି ୱେଷ୍ଟ ପଶ୍ଚିମ।
ତ ଭାଇ ମୋତେ ଭୋକ୍ କରି ପକାଲା ଆର୍ ଆମେ ବି ସେନ ସାରିଦେଲୁ ଆମର୍ ଆଜି ରିହର୍ସାଲ୍। ଆଉ ଏଇଟା ଆକ୍ଚୁଆଲିରେ ପ୍ରାଇଭେଟ୍ ରଖବ କହିଛନ୍, ମାନେ କାହାକେ କହିବନି କହିଛନ୍ ବୋଲେ ମୁଁ କାହାକେ ନାଇଁ କହେବାର୍, ଦେଖାବାର୍ ନି। ଆଉ ଆକ୍ଚୁଆଲିରେ ଆମର୍ ଇଏ ବି ହେଇଗଲା, ମୋତେ ଭୋକ୍ କରିଥିଲା ତ ଆସିଲି ଭାଇ ମଞ୍ଚୁରିଆନ୍ ଖାଇମି ଭାବିଲି। ଆଉ ମଞ୍ଚୁରିଆନ୍ ଗୋଟେ ପ୍ଲେଟ୍ ଅର୍ଡ଼ର କଲି, ଯେନ୍ଟାକି ଆମର୍ କୁଚିଣ୍ଡାରେ ବି ଭଲ୍ ଲାଗ୍ସି ଭାଇ, ଆମର୍ ଲୋକାଲ୍ରେ ବି ଭଲ୍ ଲାଗ୍ସି ମଞ୍ଚୁରିଆନ୍। ଆଦେ ଆନିକିରି ଦେବେ ଭାଇ, ବହୁତ ଭଲ୍ ପୁରା ଏନ୍ତା ନେଚର୍ ଅଛି। ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ, ଆପଣମାନେ ଯଦି ଆଗକୁ କୁଚିଣ୍ଡାକେ କେବେ ଆସିଥିବେ ତ ଜାନିଥିବେ। ଆଉ ଦେଖ ଭାଇ, ମଞ୍ଚୁରିଆନ୍ କେନ୍ତା ଲାଗ୍ସି ଇନ। ତାପରେ ବାହାରି ପଡ଼ଲି ଛକ୍କେ, ମାନେ ସରି, ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ ଯେନ୍କେ ଡେଗେଇଛନ୍ ହେନ୍କେ ବାହାରି ପଡ଼ଲି। ଆର୍ ଖାଲି ଥିଲେ ବସ୍ ଷ୍ଟାଣ୍ଡ ଆଜି, ମାନେ ଥିଲେ ଯେନ୍ଟାକି ବସ୍ ବି ନେଇ ଆସିଥାଇ। ତ ମୋତେ ଭାଇ 2 ଘଣ୍ଟା ୱେଟ୍ କରିକେ ପଡ଼ଲା। ଆର୍ 2 ଘଣ୍ଟା ହେନୁ ୱେଟ୍ କଲା ପରେ ଭାଇ ମୁଁ ଘର ଆସିଲି। ଆର୍ ଘର ଆସ୍ବାକେ ନା ବହୁତ ବର୍ଷା ହେଇଯାଇଥିଲା ନ।
ଭାଇ ମୁଇଁ ଏଟା ଜଷ୍ଟ ପଲେଇ ଆସିଲି କୁଚିଣ୍ଡାରୁ ଆମର୍ ଘରକେ। ଫୋନ୍ ଗୋଟେ, ମୋର୍ ଫୋନ୍ରେ କାଣା କି ୱାଇଡ଼ ଆଙ୍ଗଲ୍ କ୍ୟାମେରାର କିଛି ନାଇଁନ ଏନ୍ତା, ଆଉ ଅପସନ୍ ନାଇଁନ, ଖାଲି ହଲୁଥିସି ମୋର୍ କ୍ୟାମେରା, କାଁ କହମା ସବୁ। ଆଉ ଗୋଟେ ଜାଗା ଦୂର ଚିହ୍ନି ପାରିଲ? ସେ ସ୍କୁଲର ଗଣେଶ ପୂଜାରେ ଯେନ୍ ଧୁମ୍ ଖାପୁଥିଲା, ଏଇଟା ସେ ପିଲା ହେଲା। ଭାଇ ବର୍ଷା ହଉଛେ ହାଡ଼ୁ, ସମକୁ ଶୁଭୁଥିବା କେନ୍ କହି ନାଇଁ ପାରେ। ସିଆଡ଼ୁ ବର୍ଷା ହଉଛେ ପୁରା ସିରସିର ସିରସା କରୁଛେ। ତୁଇ ବି ଇନୁ ପଲା ଆର୍ ମୁଇଁ ବି ପଲଉଛେ, ଆଉ ବ୍ଲଗ୍କେ ଇନେ ଏଣ୍ଡ କରୁଛେ। ଫେର୍ ମୁଇଁ ତୁମର ନୂଆ ବ୍ଲଗ୍ରେ ରହିଲି। ଜୁହାର, ଜୟ ମା ସମଲେଇ। ଆଉ ମୋ ଡ୍ରାମା ବି ଭିଡ଼ିଓ ପଳେଇ ଆସେ, ଆପଣମାନଙ୍କୁ ସେୟାର କରବି।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।